ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମ୍ୟାଗିର ପକୋଡ଼ା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଇଜି ୱେରେ ରେଡ଼ି ହୋଇଯିବ। ବହୁତ ଜଲ୍ଦି ଆଉ କମ୍ ଟାଇମ୍ରେ ବି ବନିଯିବ। ତ ନିଶ୍ଚିନ୍ତ ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଯଦି ଆପଣ ଏ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ପକୋଡ଼ା କରିବା ପାଇଁ ମୁଁ 3ଟା ମ୍ୟାଗି ନେଇଛି। ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ମକାକୁ ମଧ୍ୟ ନେଇଛି। ଆପଣ ଚାହିଁଲେ ମକାକୁ ସ୍କିପ୍ କରିପାରିବେ। ଯେହେତୁ ମୋ ପାଖରେ ମକା ଥିଲା, ତ ଏଥିରେ ମୁଁ ଆଡ଼୍ କରିଦେଇଛି। ଏବେ ଗ୍ୟାସ୍ ଅନ୍ କରି ବାଉଲରେ କିଛି ପାଣି ଦେଇ ମ୍ୟାଗି ଓ ମକାକୁ ଷ୍ଟିମ୍ ହେବା ପାଇଁ ଦେଇଦେବି ଓ ସେଥିରେ ହାଲକା ଲୁଣ ପକାଇକି 5 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଛାଡ଼ିଦେବି। ଏବେ ଆମର ମ୍ୟାଗି ଆଉ ମକା ସିଝି ସାରିଛି। ଏବେ ତାକୁ ଗୋଟେ ଷ୍ଟ୍ରେନରରେ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମ୍ୟାଗି ଟିକେ ଥଣ୍ଡା ହେଇସାରିବା ପରେ ଏବେ ସେଥିରେ କାଟିକି ରଖିଥିବା ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, ରସୁଣକୁ ସେଥିରେ ଆଡ଼୍ କରିଦେବି। ଏବେ ସେଥିରେ 1.5 ଚାମଚ କର୍ଣ୍ଣଫ୍ଲାୱାର, 1 ଚାମଚ ବେସନ ଆଡ଼୍ କରି ଗୋଳେଇ ଦେଲି। ତାପରେ ସେଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ଓ ମ୍ୟାଗି ମସଲା ଦେଇକି ଭଲ ଭାବରେ ଗୋଳେଇ ଦେଲି। ସେଥିରେ ଅଳ୍ପ ପାଣି ଦେଇ ଗୋଳେଇବା, ବେଶୀ ପାଣି ଦେବାନି। ଏଠି ମୁଁ ଲୁଣ ପକାଇନି, ମୁଁ ମ୍ୟାଗିକୁ ଷ୍ଟିମ୍ କଲାବେଳେ ଲୁଣ ପକାଇ ଦେଇଥିଲି। ଏବେ ସେସବୁ ଭଲସେ ମିକ୍ସ ହେଇସାରିବା ପରେ ଏମିତି ରାଉଣ୍ଡ ସେପ୍ର ସବୁ କରିକି ରଖିଥିଲି। ଏବେ ମୁଁ କିଛି ମ୍ୟାଗିକୁ ଏମିତି ହାତରେ ଗୁଣ୍ଡ କରି ରଖିଛି କୋଟିଂ ପାଇଁ। ଏବେ ସେସବୁକୁ ମ୍ୟାଗିରେ ଭଲ ଭାବରେ କୋଟିଂ କରିଦେବି। କୋଟିଂ କରିବା ଦ୍ୱାରା ଖାଇବାକୁ ବହୁତ କ୍ରିସ୍ପି ଲାଗିଥାଏ ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ଗୋଟେ କଡ଼େଇରେ ତେଲକୁ ଗରମ କରିଦେବା। ତେଲ ଭଲସେ ଗରମ ହେଲା ପରେ ତାକୁ ହାଇ ଫ୍ଲେମ୍ରେ ଗୋଟେ ଗୋଟେ କରି ଛାଣିଦେବା, କାରଣ ଆମର ଏ ମ୍ୟାଗି ଆଉ ମକା ଭଲ ଭାବରେ ସିଝି ଯାଇଥିଲା। ଆମର ଏବେ ସିଝିବାର ନାହିଁ, କେବଳ ଲାଲ ହେବାର ଅଛି। ଲାଲ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭଲ ଭାବରେ ଛାଣିଦେବା। ଏବେ ଆମ ପକୋଡ଼ାର କଲର୍ ଚେଞ୍ଜ ହେଇଯାଇଛି। ସେସବୁକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ରେଡ଼ି ହେଇଗଲା ଆମ କ୍ରିସ୍ପି ମ୍ୟାଗି ପକୋଡ଼ା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।